ହେଉଛି ରଜର ମେନ୍। ଏଟା ମେନ୍ ରଜରେ ଖାଇବା। କି କଲର୍ ଆସିଛି ଲୋ ମା ଆଜି! ରଜ ସ୍ପେଶିଆଲ ଭୋଜି। ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ବାବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ। ରଜ ଆଜି ଆସିକି ପହଞ୍ଚି ଯାଇଛି। ଆପଣମାନେ ତ ମୋର ପୂର୍ବ ଭିଡ଼ିଓରେ ଦେଖିଥିଲେ, ମା ବାପା ଆସିକି ପହଞ୍ଚିଛନ୍ତି, ସକାଳୁ ବି ଭାଇ ଆସିଯାଇଛି। ଏଇଠି ମୋର ପୋଡ଼ ପିଠା ଚାଲିଛି, ଜନ୍ତା ପୋଡ଼ ପିଠା କରିବା ପାଇଁ ଟିକେ ଅଦା ପଡ଼ିବ। କେତିକି ଅଦା ପଡ଼ିବ ପାଣି ବାବୁ ଏଇଠି ମୋତେ ଦେଖାଉଛନ୍ତି। ଶାଳ ପତ୍ର ଆସିଛି ଗାଁରୁ। ପୋଡ଼ ପିଠା ପାଇଁ ଜନ୍ତା କଡ଼େଇ ବସେଇଛି, ଏଠିରେ ପୋଡ଼ ପିଠା ବସିବ। ଯେହେତୁ ଏଠି କଦଳୀପତ୍ର ମିଳିଲାନି, ତ ମୁଁ ବାପା ମାଆଙ୍କୁ କହିଥିଲି ଟିକେ ଶାଳପତ୍ର ନେଇକି ଗାଁରୁ ଆସିବେ। କଦଳୀପତ୍ର ଅପେକ୍ଷା ଶାଳପତ୍ର ବେଶୀ ଭଲ ଲାଗିବ। ତ ମୁଁ ଶାଳପତ୍ର କହିଥିଲି ନେଇକି ଆସିବା ପାଇଁ, ତ ଆସି ଆଣିଛନ୍ତି ସେମାନେ। ପୁରା କଞ୍ଚା ବି ପତ୍ର ଅଛି। ବହୁତ ବଢ଼ିଆ ଭାବରେ ପିଠାଟାକୁ ଆଜି ପୋଡ଼ା ହେଉଛି। ଏଠି ହେଇଛି ଆମର ପୋଡ଼ ପିଠା, ତାକୁ ଦେଖା ହିଁ ହେଇନି, ଟିକେ ଥଣ୍ଡା ହେଇଯାଉ, ତାପରେ ଦେଖା ହବ। ପିଠା ଚାଲିଛି। ଏଇଟା ମା ପିଠା କରିଛି, ଭାଙ୍ଗି ଯାଇଛି ପିଠା। ଏଇଟା କରିଛି ଭଲ ପିଠା। ଆଉ ଏଇଟା ବରା ଆଉ ସୁଜି କାକେରା, ଆଉ ଏଠି ଝୋଳ, ଆଉ ଗୋଟେ ପିଠା ଏଇଟା ବସିଛି, ଆଉ ହେଲା ପରେ ଦେଖାହବ। ପୁରା ଖେଳେଇ ହେଇକି ପଡ଼ିଛି। ମା ଏଇନେ ଚକୁଳି ପିଠା ଦାୟିତ୍ୱରେ।
ମାର ଚକୁଳି ପିଠାଟା ମେନେ।
ପୁରା କଣ ବୁଢା ଚକୁଳି।
ଚକୁଳି ପିଠାଟା ମେନେ।
ବୁଢା ଚକୁଳି।
ସମସ୍ତଙ୍କୁ ହାପି ରଜ।
ବାପା ଖାଇବେ, ସେଥିପାଇଁ ବନା ଚାଲିଛି। ନୂଆ ଫୁଆ କିଛି ପିନ୍ଧା ହେଇନି, ଆଗ ଖିଆ ପିଆ, ତାପରେ ନୂଆ ପିନ୍ଧା ହବ।
ତାପରେ ଦୋଳି ଖେଳ ଆଉ।
ହଁ, ନୂଆ ପିନ୍ଧିକି ଛଡ଼େଇବା ପିଠାକୁ। ପତ୍ର ପୁରା ଲାଗିକି ଅଛି ଭିତରେ, ପୁରା ଲାଗିକି ପତ୍ର ଅଛି।
ଟିକେ ଥଣ୍ଡା ହେଇଗଲେ ସବୁ ଚାଲିଯିବ।
ହୁଁ, ଟିକେ ଗରମ ଅଛି। ହଁ, ତଳ ପଟେ ଦେଇଥିଲି। କେମିତି ହେଇଛି ଆଜି ଫାର୍ଷ୍ଟ ଟାଇମ୍ ଖାଇବେ ଆଉ ନାଇଁ। ଶ୍ରୁତି ନାନୀ ଥରେ ଦେଇଥିଲା ନାଇଁ? ମୁଁ କଣ କାଟିବି, ତମେ କାଟିବ ନା, ନିଅ।
ଏଇଟା କେମିତି?
ହୁଁ।
ଏଇଭଳିଆ ଏମିତି ପଟେ।
ହଁ। ପୁରା ସଫ୍ଟ ହେଇଛି ନା, ଟିକେ ଜନ୍ତାଟା ଟିକେ ଟାଣ ହୁଏ, ଟିକେ ଟାଣ।
ଏଇଟା ଆଉ ଗୋଟେ କରିବ?
ହୁଁ, ଥାଉ ନହେଲେ ଆମେ ତ ଖାଇବା ଆଉ ଛୋଟ ଛୋଟ କରି କ'ଣ ହବ, ବିକ୍ରି କରିବା ନା କ'ଣ? ଆମର ପିଠା କଟା ହେଇଗଲା। ଏଇଟା ଜନ୍ତା ପୋଡ଼ ପିଠା। ଏଇଟା ହେଉଛି ବିରି ଚାଉଳର ପୋଡ଼ ପିଠା, ପ୍ରେସରରେ ହେଇଛି। ଚେରା ସବୁ ଭିତରକୁ ଡୁବି ଯାଇଛି, ଉପରେ ପକେଇଥିଲି, ଭିତରେ ହେଇଯାଇଛି, ସବୁ ଡୁବି ଯାଇଛି। ତମେ ଆଗ ଗୋଟେ ଟେଷ୍ଟ କରିଦିଅ।
ଏଇଟା ତ ଆମେ ଖାଇବା ତ।
ପୁରା ଗରମ ଅଛି। ବାପାଙ୍କୁ ଖଣ୍ଡେ ଦେବା, ଟେଷ୍ଟ କରିବେ। ନୟାଗଡ଼ ଛେନା ପୋଡ଼।
ନୟାଗଡ଼ ଛେନା ପୋଡ଼ କେମିତି ମିଳିଲା?
ବାପା ମଗେଇଥିଲେ।
ତ ବାପା ନୟାଗଡ଼।
ଏଇଟା ନେ ଛୁରୀଟା। ପିଠା, ଜଲେବି, ପୋଡ଼ ପିଠା ଆଉ ଛେନାପୋଡ଼, ସୁଜି କାକେରା, ବରା, ରଜ ସ୍ପେଶିଆଲ। ଏଇ ତରକାରୀ ବିଲକୁଲ ଆଳୁ ନାହିଁ, ଏଥିରେ ଆଳୁ ଅଛି, ଡାଇଟ୍ ବାଲା।
ରଜର ମେନ୍ ଏଟା, ମେନ୍ ରଜରେ ଖାଇବା କଥା ରଜ ପାନ।
ପାନଟା ଖାଇଲେ ଜାଣିବୁ କ'ଣ।
ଦହି, ହଳଦୀ, ତେଲ, ଲୁଣ, ଟିକେ ପାଣି ଦେବା ନା ଖାଲି ଏମିତି ବସେଇବା? 1.5 କେଜି ମଟନ୍ ଆଜି ଆସିଛି। ତାକୁ ଆଗ ସିଝେଇ ଦେବା, ତାପରେ ମାଟି ହାଣ୍ଡିରେ କରିବା। ମଟନ୍ ସିଝା ଭିତରେ ଏପଟେ ଆମେ ମସଲା କଷିଦେବା। ମାଟି ହାଣ୍ଡି ଏବେ ରେଡ଼ି ମଟନ୍ ପାଇଁ।
ରାଗ ଖାଇବ କି? ନା, ଧଳା ଧଳା କଣ ଦଳା?
ଆଜି ଧଳା ଧଳା ମଟନ୍। ସେଠି ଆସୁନି କି? ଗ୍ୟାସଟା ପଳଉଛି ଲାଗୁଛି, ଦେଖୁନ। ହଁ, ଆଉଥରେ ଦେବା। ପୁଅର ଆଜି ରଜଟା ମତେ ଲାଗୁଥିଲା ସାଙ୍ଗ ଧରିକି ଆଜି ଖେଳ ଚାଲିଛି। ଆଉ ଏଟା ନା, ଗ୍ୟାସ୍ ପଳଉଛି। ପିଠା ଆମର ରଖା ହେଇଛି। ଯୋଉ ଗରମ ହଉଛି, ଯୋଉ ଖିଆ, ଏ ଝୋଳ ଏଇତକ ବଳିଛି ସବୁ। ଖାଇ ସାରିଲେ ଯାଇ ଯାହା। ତାପରେ ପାନଟା ଖାଇବ, ହଜମ ହବ କହିଲା ତନୁ।
ହଁ ଯେ।
ଆଁ?
ପାନ ଖାଇଲେ।
ଏରେ ଚେରି, ବାବା, ଚେରି ପକେଇଛ କି ଏଥିରେ? ଚେରି ପକେଇବ? ଚେରି ପକେଇବ? କଣ କଣ ମସଲା ପକେଇଛ? ଖୋଲିକି ଦେଖିଲେ, ଖୋଲିକି ଦେଖିଲେ ହବ।
ନଡ଼ିଆ, ଅନ୍ୟ ମସଲା।
ତୁ ବନେଇଲୁନି? ତୋ ମା ବନେଇକି ଦିଅ ଅଜାକୁ। ଆଇ ତୁ କେତେ ପାନ ଭାଙ୍ଗୁ। ବାପା, ତନୁର ବାହାଘର ଟପିକ ଚାଲିଛି ଏଠି। ଆଉ ଏଇଠି ଅଛି ଆମର ଖଲି ଚପତି ଆଉ ପିଠଉର ଡେକ୍ଚିଟା ହେଠି ଅନେଇକିରି ଅଛି, କେତେବେଳେ ତାକୁ ଖାଇବୁ ଆମେ।
ସବୁ ଏନେ ରଜ ପାନ।
ହୁଁ, ଖଇର ଦିଆହେଇଛି ଏଥିରେ। ଖଇର ଗିନାଟା ଏଇ ତଳେ ରଖା ହେଇଛି। ଗୁଆର ମୁଁ ଚୁବେଇ ପାରୁନି। ବାବା, ସେଇଟାରେ ଦେଇଦିଅ ତ ତଳେ ନାଇଟି ମମିର ଯୋଉଟା ଏସି ଲାଗିଛି ନା। ନୂଆ ଡ୍ରେସ୍ ପିନ୍ଧି ଦେଖିବା, ଦେଖେଇ ହେଇଥିବ ଆଜି ନୂଆ ଡ୍ରେସ୍। ପୁରା ହ୍ୱାଇଟ୍ ଟି ସାର୍ଟରେ କୋଉ କଲର? ମାଟିଆ କଲର। ଦେଖିଆ, ଲାଇଟ୍ ବ୍ରାଉନ୍ ପ୍ୟାଣ୍ଟକୁ ହ୍ୱାଇଟ୍ ଟି ସାର୍ଟ। ଆଗ କୋଲ୍ଡ ଡ୍ରିଙ୍କସ୍ ପାଖକୁ। କୋଲ୍ଡ ଡ୍ରିଙ୍କସ୍ ନସଲା ଯାକେ ସେଠୁ ଆସିବ।
ଯାଇକିରି ଏମିତି ଟିକେ ଛୁଇଁ ଦଉଛି।
ଛୁଇଁ ଦେଲେ ପେଟ ପୁରିଗଲା।
ମଟନକୁ ଟିକେ ବାସ୍ନା ନେଇଯାଉଛି।
ମଟନ କଷା ଚାଲିଛି। ମତେ ଲାଗିଲା ପାଣି ଦିଆ ହେଇଛି ମଟନରେ ବୋଧେ। ପୁରା କି କଲର ଆସିଛି ଲୋ ମା ଅଛି। ବଢିଆ ହେଇଛି।
ଚଲେଇ ଦେଉଛି।
ନାଇଁ ନାଇଁ, ଥାଉ ଥାଉ, ପାଣି ଦେଇ ସାରିଲା ପରେ। ଏବେ ତ ପୁରା ବସିବ ନା। କେତେ ସିଟି ଆସିଛି ପ୍ରେସରରେ?
ତିନି ଚାରିଟା ଖଣ୍ଡେ।
ପ୍ରେସରରେ ଆଗ ଟିକେ ସିଝେଇ ଦିଆହେଲା, ତାପରେ ହେଲା। ନହେଲେ ମାଟି ହାଣ୍ଡିରେ ବସିଲେ ପୁରା 3 ଘଣ୍ଟା ବସିବ, ଘାଣ୍ଟି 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 ତାକୁ ହବ। ବାଡ଼ିଆ ମଟନଟେ ଖାଇବେ ତୁମ ଶ୍ୱଶୁରଜି, ଶଳାଜି ଶ୍ୱଶୁରଜି। ଘୋଡ଼େଇ ଦେବା। ବହୁତ ଦିନ ପରେ ଆସିଛନ୍ତି ନା, ଖିଲଉଛନ୍ତି ଜ୍ୱାଇଁ ପୁଅ। ଜ୍ୱାଇଁ ପୁଅ ହାତରୁ ଖାଇବେ।
ପ୍ଲାଣ୍ଟ ଯାଏ, ପ୍ଲାଣ୍ଟରୁ ଆସି।
ସେ କରି ଖାଇକି ଯିବେ ପୁଣି।
ମୁଁ ଖାଇଦେଲି ଆଉ କୁଆଡ଼େ ଯିବି?
ଯା ସିମ୍ ସିମ୍ ଖୋଲ, ଯା ସିମ୍ ସିମ୍ ଖୋଲ। ପାଣି ଆଉ ଟିକେ ଦେଇଥିଲେ ହେଇଥାନ୍ତା ମୁଁ ଭାବୁଛି।
ଦେଖ ଟିକେ ଚାଖ। ଆଉ ଟିକେ।
ପୁଣି ରାତିରେ ଖିଆ ହବ ନା ଚକୁଳି ପିଠାକୁ ମଟନ। ତେଲର ଆଉ ଚାଖିବି ନା କଣ?
ତେଲ ନା, ଏଟା ଚର୍ବି।
ବାପା ଜାଣିନାହାନ୍ତି ଚର୍ବି, ସେ ଜମା ଚର୍ବି ହିଁ ଆଣନ୍ତିନି। ଟିକେ ଥଣ୍ଡା ହେଇଯାଉ, ଟେଷ୍ଟ କର। ଗୋଟେ ଗିନାରେ ଟେଷ୍ଟ କର। ଛିଡ଼େଇକି ପକା ହେଇଛି, ଶାଗ ପକେଇଲା ଭଳିଆ ସବୁ ମିଶିଯିବ। ଆଜି
କଟା କୁଟି ନାହିଁ, ଛିଣ୍ଡା ଛୁଣ୍ଡି ବେଶୀ।
ମେଥି ପତ୍ର ଟିକେ ପକେଇଦେବା, ପଡୁନି କଣ। କେମିତି ହେଇଛି କି?
ଆଇଲା।
ଚାଙ୍ଗେଲା। ଚାଙ୍ଗେଲା ହେଇଛି। ଭୋଜି ଆଜି। କୁଆଡ଼େ ଉଠିକରି ଗଲୁ କିରେ ତୁ ପୁଣି? ରଜ ସ୍ପେଶିଆଲ ଭୋଜି। ଖଲି ଚପତିରେ ଖିଆ ହଉଛି ପୁଣି। ଖା, ନିଜେ ଖା। ଆଁ, ତୁ ଖାଲି ଝୋଳ ପିଉଛୁ ତ? ବାସନଟା ଆଣିଲୁନି ସେଠି? ବାସନ ଆଣିବି, ଦେବି। ମଟନଟା ବି ବଢ଼ିଆ ସିଝିଛି ନା?
ଝୋଳଟା ବି।
ଝୋଳଟା ବି ସିଝିଛି। ନିଅ।
ଏଟା କୋତଲରେ ରାନ୍ଧିବ, ଏଟା ଲୁଚିବାଟା କାମ ଦବ।
ଖାଇସାରିଲା ପରେ ପୁଣି
ବ୍ୟବହାରରେ ଲଗାଅ।
ଲଗାଅ।
ପାଣିକୁ ଇଏ କରନି।
ଯାହା ଦୋକାନ ଅଛି।
ପଇଲା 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 ପଇଲା, ଓଭରଫ୍ଲୋ, ଓଭରଫ୍ଲୋ। ଜୋର।
ମସଲା ମସଲା ଟିକେ ଭଲ ଲାଗେ।
ଆଉ ରହ, ମୁଁ ଆଣୁଛି ଜର୍ଜି। ତୁ ପିଇବୁ ଜର୍ଜିରା?
ନା।
ଦେ, ବାପାକୁ ଦେ, ନିଅ ବାବା। ତମ ନିଅ। ହଉ ହଉ, ରହ ରହ ରହ, ଏଟା ବେଶୀ ଅଛି ନା, ନେ ମାତର।
ତମେ ଚିୟର୍ସ।
ହଁ, ଚିୟର୍ସ କର, ଚିୟର୍ସ କର, ଚିୟର୍ସ। ହଜା ପଡ଼ା ବି ହେଲାଣି। ଗଧ, ଚିୟର୍ସ କର କହୁଛି। କଣ ରଜ ଗୀତ? ରଜ ଗୀତ ଗାଇ ଗାଇକି ଖେଳେ ଆଈ ସହିତ। ଆଈ ମାନେ ସବୁ ରଜ ଗୀତ ଶୁଣାନ୍ତି। ବରଷକୁ ଥରେ ଆସିଛି ରଜ, ଆସିଛି ରଜ, ଲଘେନି ନୂଆ ସଜ। ନାତୁଣୀ ନା ନାତି? ନାତୁଣୀକୁ ଖେଳଉଛୁ କି?
ମୋ ନାତି ହଉଛି ମୋର ନାତୁଣୀ, ନାତି ସବୁ।
ଆରେ।
ବଳା ବିଶିକେଶନ ମୋର ସବୁ ଇଏ। ରଜ ପାଇଁ ଦୌଡ଼ି ଆସିଛି ଝାରସୁଗୁଡ଼ା। ମୋ ଧନକୁ।
କାଲିଠୁ କହୁଛି, କାଲିଠୁ।
କାଲିଠୁ, କାଲି ଠାରୁ ଆସିକିରି ବସିଛି, ଜଗିଛି ଅନେଇକି।
ଆରେ, ମାମୁଁ କୋଉଠି ରହିଗଲା କି? ମାମୁଁ ରେଡି ହଉଛି ମାମୁଁ। ଆଉ ଅପୂର୍ବ ଦୃଶ୍ୟ।
ସବୁବେଳେ
ପାପୁ, ମୁହଁରେ ବାଜିବ ଏକା ଦେଖିକି।
ନାତିଠୁ ଏମିତିକା ମୁଁ ଝୁଲା ଖାଉଥାଏ।
ବସି ଝୁଲଉଛି ଆଇକି ଆଉ।
ମୋର କି ଭାଗ୍ୟ, ମୋର କି ଭାଗ୍ୟ, ମୋ ଧନ ମତେ ଝୁଲଉଛି।
କହିଲା ମୁଁ ଆଇକୁ ଝୁଲେଇବି।
ରଜ ପର୍ବରେ ଜମା ଦୋଳି ବସି ହୁଏନି ଘରେ। ଏଠି କିନ୍ତୁ ମୋ ନାତି ଝୁଲେଇଲା। ର ଟିକେ।
ର, ଅଜା ବସିଗଲେ ଅଜାଙ୍କୁ ଝୁଲେଇବୁ। ଯାଅ ଯାଅ ବାବା, ବସ, ଦି ଜଣ ଯାକ ବସ।
ସେତିକି ରହ।
ରହ।
ର ଟିକେ ଧନ।
ଆରେ ରହ, ସେ ଖାଲି ଝୁଲେଇବାରେ ବ୍ୟସ୍ତ। ଅଜା ପଡିଯିବେ, ଅଜା ପଡିଯିବେ।
ଶୋଇଥିଲି, କଟ ଧରୁଥିଲା ବେଳକୁ ଏଇଟା ଫୁଟି ହେଲା ତ ମାର୍ବଲଟାରେ ଯେ
ଆଉ ଟିକେ ପଛକୁ ବସୁନ।
ସିଏ ପୁରା ଝୁଲେ ଗଗନ ଭଳିଆ।
ଉଲ୍ଟି ପଡ଼ିବ ମା ପୁଅ ଏକାଥରେ, ଉଲ୍ଟି ପଡ଼ିବ ପଛକୁ ନହେଲେ ମା ପୁଅ।
ଆରେ ମାମୁଁ କହୁଛି ଉଲ୍ଟି ପଡ଼ିବାକୁ।
ସିଏ ତ ଡରୁଆରେ କିଛି ଜାଣିନି।
ଚାଲିକି ଆସିଲା ପରେ ଖରାରେ ଆଇସ୍କ୍ରିମ୍ ପାର୍ଟିଟା। ବାପା ତାଙ୍କର ଯୋଉ ମନ୍ଦିର ଦେଖିବାରେ ଭୋଳ। ଆଇସ୍କ୍ରିମ୍ ଚେଞ୍ଜ ହେଇଗଲା ଫାପୁ ଆମ ଭିତରେ। ମୋର କୁଲଫି, ଫାପୁର ମ୍ୟାଙ୍ଗୋ।
ଏଇ ଗ୍ରୀନ୍ ଟି ସାର୍ଟଟା ଦେଇଛି ପିନ୍ଧିକି ଆଇବା ପାଇଁ। ଯୋଡ଼ି ଆସିବେ, ଜୁଡ଼ିଓରେ ସପିଂ ଚାଲିଛି ଏବେ। ଭାଇର ସପିଂ ସରିଗଲା, ବାପାଙ୍କ ପାଇଁ କିଛି ହେଲାନି। ଇଏ ତାଙ୍କର ଟ୍ରାଏଲ୍ କରୁଛନ୍ତି। ଆଉ ମୋର ମୋ ଯାକେ ମୁଁ ଯାଇନି। ପୁରା ତାତି ଯାଇଛି ବାବା। ଫାଷ୍ଟ ଫୁଡ ରୋଡ ସାଇଡରେ ଖାଇବାର ଯୋଉ ମଜାଟା।
ମାନେ ଏଇ ଟାଇପର ପକୋଡ଼ାଟା ଇଆଡ଼େ ଖାଲି କଣ କହିଲୁ, ବେଶୀ ମାନେ କର୍ଣ୍ଣଫ୍ଲାୱାର ଗୋଳେଇକି ଏଇ।
ତାତି ଯାଇଥିବ ବାବା, ଦେଖିକି ଖା।
ଆଉ କେତେ କ୍ୟାମେରା ବି ଲାଗିପାରେ।
ଆଜି ପୁରା ପ୍ରବଳ ସପିଂ ଜୁଡ଼ିଓରୁ ହେଇଛି। ଆଉ ଲାଷ୍ଟ ଖିମଜି ଯାଇଥିଲୁ, ଖିମଜିରୁ କ'ଣ ଆଣି ପଛରେ ଦେଖେଇବି। ଆଜି କ'ଣ କ'ଣ ସବୁ କିଣା ହେଇଛି, ସପିଂ ହେଇଛି ଦେଖାଉଛି। ଏଇଟା ଗୋଟେ ଟି ସାର୍ଟ ଆସିଛି ଅନୁର, ପ୍ଲେନ୍ରେ ଖାଲି ଏମିତି କଫି କଲର୍ଟା ଅଛି। ଏଇଟା ଟି ସାର୍ଟ। ଆଉ ଗୋଟେ ତାର ଗୋଟେ ସାର୍ଟ ଆସିଛି। ଏଇଟା ଗୋଟେ ସାର୍ଟ ଆସିଛି ତାର। ଏଇଟା ଗୋଟେ ହାଫ୍ ସାର୍ଟ ତାର ଆସିଛି। ଏଇଟା କେତେ ଥିଲା ପ୍ରାଇସ୍ କି? 599। ଜୁଡ଼ିଓର ତ ପ୍ରାଇସ୍ ଅନୁସାରେ ଡ୍ରେସ୍ ଗୁଡ଼ା ସବୁ ଭଲ ଥାଏ ନା, ପିନ୍ଧିଦେଲେ 5-6 ମାସ ହେଲା। ତମର ଦିଟା ଯାକ ଟି ସାର୍ଟ। ଏଇଟା ହେଉଛି ପାଣିବାବୁଙ୍କର ଟି ସାର୍ଟ, ଗ୍ରୀନ୍, ଡିପ୍ ଗ୍ରୀନ୍ ଥିଲା। ଡିପ୍ ଗ୍ରୀନ୍ରେ ଲିଫ୍ ହେଇଛି ଆଉ ଲିଫ୍। ଆଉ ଏଇଟା ଗୋଟେ ତାଙ୍କର କ'ଣ ଏଟା କହନ୍ତି କି, କାର୍ଗୋ ଫିଟ୍। ଏ ପ୍ୟାଣ୍ଟଟାକୁ କ'ଣ କହନ୍ତି ତନୁ? ଜାଗୁଆର କି କ'ଣ ଗୋଟେ ନାଁଟେ, ଜୋଗର, ଜାଗୁଆର, ଜାଗୁଆର କହୁନି, ଜୋଗର। ଏଇଟା ଗୋଟେ ପ୍ୟାଣ୍ଟ ଅଛି ତାଙ୍କର, ଢିଲା ଢିଲାରେ, ତଳେ ଏମିତି ଗୋଟେ ଅଛି। କ'ଣ ଏଠି ୟାକୁ ବି କ'ଣ କହନ୍ତି ମୁଁ ଜାଣିନି। ଏଇଟା ଏଇ ଟାଇପ୍ର ପ୍ୟାଣ୍ଟ ଅଛି। ଏଇ ତଳେ ଯୋଉଟା ଲାଗିଥାଏ ଏଟାକୁ କ'ଣ ଗୋଟେ କହନ୍ତି, ଇଲାଷ୍ଟିକ୍ ଥାଏ, ତାକୁ ଗୋଟେ କ'ଣ ଗୋଟେ ନାଁ କହନ୍ତି। ଏଇଟା ତାଙ୍କର ଜିନ୍ ପ୍ୟାଣ୍ଟ। ଆଉ ମୋର ଆସିଛି ଏଇଟା ଗୋଟେ ପ୍ୟାଣ୍ଟ, ଢିଲା ଢିଲାରେ। ମୋର ଏଇ ଟାଇପ୍ର ନଥିଲା। ଏଇ ସାଇଡ଼୍ରେ ପକେଟ୍ ଅଛି।
ତମ ସାର୍ଟ ପୁଅ ସାର୍ଟଟା
ପୁଅର କୋଉଟା?
ତମ ଟି ସାର୍ଟ।
ଟି ସାର୍ଟଟା ଭିତରେ ନା, ଏଇଟା ବାହାର କରିଥିଲି ପା ଏବେ। ଏଇଟା ହେଉଛି ତାର ମୋର ଟି ସାର୍ଟ। ଏଇତକ ସବୁ ଯୋଉ ସପିଂ ହେଇଛି ସବୁ ବାପା ଦେଇଛନ୍ତି। ହଁ, ପୁଅ ତ ଆଜି ପିନ୍ଧିଥିଲା ତାର ନୂଆଟା, ଆଗ ଆଣିଥିଲା ଭାରି ସେ ତାକୁ। ଆଉ ଯୋଉ ବ୍ଲାକ୍ କଲରଟା ତୋର, ଯୋଉ ବ୍ଲାକ୍ଟା ଆଣିଥିଲୁ, ଗଲୁ ଆଣିବୁ, ବେଡ୍ ଉପରେ ଅଛି। ଏବେ ଆଉ ବିଲ୍ ଦଉନାହାନ୍ତି, ସବୁ ମୋବାଇଲକୁ ଆସିଯାଉଛି। ଏଇଟା ଗୋଟେ ହାଫ୍ ଟି ସାର୍ଟ। ଆଉ ଯୋଉଟା ଫୁଲ୍ ପିନ୍ଧିଥିଲା ଆଉ ଯୋଉ ପ୍ୟାଣ୍ଟଟା, ସେଟା ଜୁଡ଼ିଓରୁ ଆଗକୁ ଆମେ ମା ମୋତେ କହିଥିଲା ଯାଇକି ଆଣିବା ପାଇଁ ଆମମାନଙ୍କ ପାଇଁ ସମସ୍ତଙ୍କୁ, କିନ୍ତୁ ମୁଁ ଯାଇକି 2 ଦିନ ଫେରିକି ଆସିଲି, ମୋ ପାଇଁ ଡ୍ରେସ୍ ହେଲାନି। ଆଉ ପାଣିବାବୁ ବି ଆଣିନଥିଲେ। ଆଜି ଯେହେତୁ ଗଲୁ, ଆଜି ଏକା ସାଙ୍ଗେ ସବୁ ବାଛି ବୁଛାକି ଧରିକି ଆସିଲୁ। ଏଇଟା ତ ପୁଅ ପିନ୍ଧିଥିଲା ଏଇ ପ୍ୟାଣ୍ଟଟା, ଆଉ ଏଇ ହ୍ୱାଇଟ୍ ଟି ସାର୍ଟଟା ପିନ୍ଧିଥିଲା। ଆଉ ଦେଖିଛନ୍ତି ଆଜି ଆପଣମାନେ ସବୁ ସକାଳେ। ତଥାପି ପୁଅ ଆଜି କହୁଥିଲା ମୁଁ ଆହୁରି ନେଇକି, ମାନେ ଏଇ ଭିତରେ ସେ 6ଟା ଟି ସାର୍ଟ କିଣିଲାଣି, ତଥାପି ତା ମନ ଶାନ୍ତି ନାହିଁ। ଆଜି ବାକି ନଥିଲା, ଆମେ ଯୋଉଦିନ ଯାଇଥିଲୁ ସେଦିନ ଟି ସାର୍ଟ ଗୁଡ଼ା ଥିଲା, ବାକି ମୁଁ ଆଣିଲି ବୋଲି ଦୁଇଟା, ଆଉ ଆଣିନଥିଲି। ଆଜି ଦେଖିଲା ବେଳକୁ ଆଜି ତା ସାଇଜ୍ର ଏମିତି କିଛି ନଥିଲା, ଯୋଉଟା ଥିଲା ଭଲ ଲାଗୁନଥିଲା ଏତେ। ଆଉ ହଁ, ବାପା ମା ତ ମାର କିଛି ମିଳୁନଥିଲା ସେଠି ଜିନିଷ, ଚପଲ ଯେ ମା ପାଇଁ, ମାର ଏତେ ଭଲ ଲାଗିଲାନି ଚପଲ ଗୁଡ଼ା ତାକୁ। ଆଉ ଏଇଟା ବାପା ଆଣିଛନ୍ତି ତାଙ୍କ ପାଇଁ ଟେଲୁ ଚପଲ ଗୁଡ଼ା। ଆଉ ଏ ବି 399 କେତେ ଥିଲା। ଏଇଟା ବାପାଙ୍କ ଚପଲ। ସେଇ ଜୁଡ଼ିଓରୁ, ସବୁ ଜୁଡ଼ିଓରୁ ସପିଂ ହେଇଛି। ତାପରେ ଆମେ ଗଲୁ ଲାଷ୍ଟରେ ଖିମଜି। ଖିମଜିରୁ ଭାଇ ମୋର ଆଣିଛି ଏଇଟା। ଆଉ ଯା ସିମ୍ ଏଇଟା ଏମିତି ଅଛି ପ୍ଲେନ୍ରେ, ଏଇଟା ଟିକେ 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 ସବୁ କାମ ହେଇଛି, ଜଣା ପଡ଼ୁନି ଏତେ।
ଟିକେ ଟିକେ ଯେମିତି ଡାଇମଣ୍ଡ କଟିଂ ହେଇଥାଏ, ସେମିତି ଡାଇମଣ୍ଡ କଟିଂ ଟିକେ ଟିକେ ହେଇଛି। ଏଇଟା କେତେ? 910 ଥିଲା 10 ଗ୍ରାମଟା। ଏ ଯୋଉ ରୂପା 910 ଥିଲା। ଆଉ ଏଇଟା କିନ୍ତୁ ଗ୍ରାମ ମାନେ ୱେଟ୍ ଅନୁସାରେ ନାହିଁ, 6080 ପଡ଼ିଲା ଏଇ ବ୍ରେସଲେଟଟା। ରୂପା ତ ବହୁତ ରେଟ୍ ବଢ଼ିଯାଇଛି। ଆଉ ସିଏ ଆଗରୁ ଯୋଉ ବ୍ରେସଲେଟଟା ପିନ୍ଧୁଥିଲା, ତାକୁ ଏକ୍ସଚେଞ୍ଜ କଲା, ସେ 1100 ଟଙ୍କା ହେଲା। ସେମାନେ କହୁଛନ୍ତି 90% ଦଉଛନ୍ତି ବୋଲି, ଯେତେବେଳେ ଚେଞ୍ଜ କଲା ବେଳକୁ ସେଇ ହାଫ୍ ହେଉଛି ରେଟ୍। ଯେତିକିରେ କିଣିଥିବ ତା ହାଫ୍ ହେଉଛି। ତ ଏଇଟା ତାର ତ ନୂଆ ପିନ୍ଧେ।
ତ ଏଇଟା ଏଇ ଯୋଉଟା କଣ
ଏଇଟା ଯୋଉ ଲିପଷ୍ଟିକ୍।
ଯେମିତି ଲାଲ ଲାଲ ଲାଗୁଛି ରାଖୀ।
ହେଲା ଆଉ ଦେଖିଆ ତ, ଦେଖିଆ ହାତ।
ପୁରା ୱେଟ୍ ପୁରା ଗୋଟେ ଲାଗୁଛି, ଗୋଟେ ପିନ୍ଧିଲା ଭଳିଆ ହେଇଛି।
ତ ଗଦେଇକି ପଡିଗଲା ଆଉ ଯାହା ସବୁ ଅଣା ସବୁ ଦେଖା ହେଲା, ଗଦା କରି ପଡାଗଲା।
ଏବେ ଯେମିତି ଲାଲ ଲାଗୁଥିଲା ରାଖୀ
ରାକ୍ଷୀ ବନ୍ଧା ଭଳିଆ ଲାଗିଲା। ହଉ, ଏଇଟା ଆଗୁଆ ଆଡଭାନ୍ସ ହେଇଗଲା ରାକ୍ଷୀ ବନ୍ଧା। ତ ଏତିକି ସାରା ସବୁ କିଣାକୁଣି ହେଲା। ମାର କିଛି କିଣା ହେଇନି, ଦେଖିବା ମା ପାଇଁ କଣ ଆଣିବା।
ଏଇଟା ଡିଜାଇନ।
ଏଇଟା ଯେମିତି ଡାଇମଣ୍ଡ କଟିଂ ନଥାଏ, ସେମିତି ଡାଇମଣ୍ଡ କଟିଂ। ପାଣି ବାବୁ ଯାଇନଥିଲେ ନା କେମିତି ଭିତରକୁ, ଆମେ ସବୁ ଯାଇଥିଲୁ। ଦେଖା ହଉଛି। ଆଉ ପୁଣି ଆମେ ଖାଇଦେଇକି ଆସିଛୁ ଟିକେ ଟିକେ। ଏବେ 10:30 ହେଲାଣି। ମଟନ ଅଛି, ଯାଉଛି ପିଠା କରିଦେଲେ ଖାଇବା। ଆଉ ଖାଇସାରୁ, ତାପରେ ଯାଇ କଥା। ରାତିରେ ଚକୁଳି ପିଠାକୁ ମଟନ ଖାଇ ଆମେ ଆମର ପହିଲି ରଜକୁ ସାରିଲୁ। ତ ଦିନ ଯାକର ଭ୍ଲଗ୍ ଆପଣମାନେ ତ ଦେଖିଲେ। ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଯଦି ମୋର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। Thank you, bye bye.